Hi friends, back to my channel. ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ଦେଖନ୍ତୁ ଖରା ହେଉଛି କେମିତି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ରୋଡ଼, ଦେଖିପାରୁଥିବେ ରୋଡ଼ରେ ବାବାରେ ଲୋକ ସବୁ ଯିବା ଆସିବା କରୁଛନ୍ତି। ତ କେତେ ଖରା ହେଉଛି। ଖରା ମାନେ ପ୍ରବଳ। ସେଗୁଡ଼ା ସବୁ ବିଲ୍ଡିଂ କାମ ଚାଲିଛି ପୁରା, ଦେଖିପାରୁଥିବେ ଆପଣମାନେ। ଏଇଠି ସବୁ କାର୍ ଷ୍ଟାଣ୍ଡ, ଏଗୁଡ଼ା ସବୁ କାର୍ ଏଇଠି ସବୁବେଳେ ଛିଡ଼ା ହବ। ଏଇଠି କାର୍ ସବୁବେଳେ ଛିଡ଼ା ହବ ଏଇଠୁ ସେ ଯାଏ ପୁରା। ସନ୍ଧ୍ୟା ହେଲେ କାର୍ ସବୁବେଳେ ଛିଡ଼ା ହବ ଏଇଠି। ଆଜି ପ୍ରବଳ ଖରା ହଉଛି ନା ଧନ? ଆଜି ପ୍ରବଳ ଖରା ହଉଛି। ହଁ, ମୁଁ ସୁଜି ବନେଇକି ରଖିଦେଇଛି, ସାଙ୍ଗରେ ଖାଇବୁ ବୋଲି। ଖାଇବା ଆରମ୍ଭ କଲିନି, ପୁଅଟା ବି ଖାଉନି, ସେ ବି ବସିଛି।
वीडियो को लाइक करके कमेंट बॉक्स में अपनी माँ के लिए दिल टाइप करें और हमारे चैनल को सब्सक्राइब कर लें। दोस्तों, मैं आपको बता दूं, ये कोई कसम नहीं है, बस मैं देखना चाहता हूँ कि आप अपनी माँ से कितना प्यार करते हैं। जैसा कि आप देख रहे हैं, इस लड़की ने बहुत ही मेहनत करके शील्ड को बनाकर तैयार आपने कैप्टन अमेरिका के मूवी में जरूर देखा होगा।
ତୁ ଖାଇବୁ ନା?
और दोस्तों, ये शील्ड इतना ज्यादा पावरफुल है, जब ये लड़का इस शील्ड को ले जाकर अपने दुश्मन के ऊपर अटैक करता है, तो देखिए एक ही बार में इसके दुश्मन का क्या हाल हुआ। दोस्तों, ये बदमाश लड़का अपने
ଖାଅ ଖାଅ ଖାଅ, ଆଙ୍କର ଆଙ୍କର ଆଙ୍କର। ହଁ। ହଉ ହଉ ହଉ, ତ ଖା। କାହିଁ ଖୁଆଇ ଦଉଛୁ ବୋଲି ସେ ସେମିତି ହଉ।
ଆଉ ତ ବାଘ ଖା, କେହି ଖାଇବେନି।
ଡାଡି ଫୋନ ନେଇଯିବେ, ତାପରେ କ'ଣ ହବ? କ'ଣ ହବ ତାପରେ ପୁଅ ବେଟା?
ତମେ ଖାଅ।
मैंने आपको एक दिन तिरंगा दिया, वो तिरंगा लेके आओ।
ଗରମ ଗରମ ଭଲ ଲାଗେ।
दोस्त, इधर देखो। मेरा देश का तिरंगा है। इंडियन आर्मी के लिए लाइक करें, चैनल सब्सक्राइब करें।
ପୁଅକୁ ଖୁଆଇଲେ ସେ ଚିଡ଼ିମିଡ଼ି ହଉଛି। ପୁଅ ଦେଖ ସେମିତି ଖାଉନି, ସେ ଖାଲି ମୋବାଇଲଟାକୁ ଦେଖିବ। ତା କାମୁଡ଼ି ଧରିଛି। ପଡ଼ିଗଲା।
दोस्तों, इस गरीब लड़की की गर्लफ्रेंड इसके अपने दोस्त के साथ कार में बैठकर इसे छोड़कर यहाँ से चली जाती है। इस गरीब।
ଆଜି ଆସିଲା ବେଳକୁ ସାବୁନ ନେଇ ଆସିବ, ସାବୁନ ଆଣିବ ଆଉ ମୋର ସାମ୍ପୁ ଦୁଇଟା
कोई कसम नहीं है, बस मैं देखना चाहता हूँ कि आप अपनी माँ से कितना प्यार करते हैं। दोस्तों, जैसा कि आप देख रहे हैं, इस लड़के ने बहुत ही मेहनत करके लकड़ी को काटकर उससे बहुत ही महंगी मर्सिडीज कार को बनाकर तैयार कर लिया है, जो कि देखने में बहुत ही ज्यादा कमाल
ବାହାରିଲେ। Bye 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 bye. କ'ଣ ଆଣିବୁ କହୁନୁ?
ସେ ଯୋଉ ଇଟାଟା ନାହିଁ ନା ସେଠି, ଏଠି ଆଣିକି ରଖିଛି।
କୋଉ ଇଟାଟା? କ'ଣ କରିବୁ?
ଏଇଠୁ ଏଇଠୁ ଦେଖିବ।
ଓ ବାପା। ରେଡ଼ି ହେଇଗଲେଣି, ଡ୍ୟୁଟି ଯିବେ। ଡାଡି ଯିବେ ନା ବେଟା? ଆଉ ହେଉଛି ନାଥ ହେଉଛି ତାଙ୍କ ମା ସହିତ କଥା ହେଉଛନ୍ତି, ଯିଏ ଲେଖା ଗାର୍ଲଫ୍ରେଣ୍ଡ ସହିତ କଥା ନା। ଆ ଆ ଲୋ ବାପା। ଏନେ ଡାଡି ଆଣିଦେବେ ପଥର।
ନା, ତା ବ୍ୟାଗ ପତ୍ର ଅଛି ନା, ସେ ଘରକୁ
ପୁଅର ଗୋଡ଼ ପାଉନି। ବାହୁବଳି ବାହୁବଳି कौन है वो, कौन है वो, कहाँ से आया ବାହୁବଳି। ପୁଅର ଗୋଡ଼ ପାଉନି ଦେଖିବା ପାଇଁ ଏଇଠି ତଳକୁ, ସେ ତଳକୁ ଦେଖିବ ତ ଗୋଡ଼ ପାଉନି, ସେଇଥିପାଇଁ ଏଇଟା ପଥରଟା ଦିଆ ହେଇଛି।
ଓକେ ତ?
ସେଥିପାଇଁ ତା ଡାଡି ପଥରଟା ଆଣିକି ଦେଲେ।
ଓକେ।
ଏବେ ହେଲା, ଏବେ ହେଲା, ଓକେ।
ଯାଉଛି, ବାଏ ବାପା।
ନେଲ ନାଥକୁ।
Bye.
Thank you, bye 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 କରିଦିଅ, ବାଏ ବାଏ। ହଁ। ଲୋକ ଗୁଡ଼ା ସବୁ ଛିଡ଼ା ହେଇଛନ୍ତି ଗୁପଚୁପ୍ ଖାଇବେ ବୋଲି। ତ ଦେଖିପାରୁଥିବେ ଆପଣମାନେ ଗୁପଚୁପ୍ କେମିତି ତିଆରି ହେଉଛି। ସେପଟେ ଦେଖ ଡାଲିକୁ ଗରମ କରାଯାଇଛି। ଡାଲିକୁ ଚୁଲାରେ ଗରମ କରିକି ସେୟାକୁ ଚାଟ୍ ଦିଆହେଉଛି, ସେଇଆକୁ ଚାଟ୍ କରିକି ଦିଆହେଉଛି, ଚାଟ୍ ବନା ହେଇକି ସେଥିରେ ଗୁପଚୁପ୍ ବି ବନା ହେଇକି ଦିଆହେଉଛି। ଦେଖୁଥିବେ କେତେ ମାନେ ରୋଡ଼ରେ କେତେ ଲୋକ, କେତେ ଗାଡ଼ି। ହଁ ବେଟା, ମୋ ପୁଅ ସବୁବେଳେ ଏଇଠି ଛିଡ଼ା ହେଇକି ଦେଖେ। ରୁଦ୍ର, ରୁଦ୍ର ଏଇଠି ସବୁବେଳେ ଛିଡ଼ା ହେଇକି ଦେଖିବ। ସେଇଠି ପାଉନି, ଗୋଡ଼ ପାଉନି ଦେଖିବା ପାଇଁ, ପଥରଟେ ପକେଇକି ଦେଖେ। ତ ସେଇଥିପାଇଁ ଖୋଜୁଛି ପଥର କାହିଁ, ସେ ଛିଡ଼ା ହେଇକି ଦେଖିବ। ମୁଁ ତ ଦେଖୁଛି, ସେ ଦେଖିପାରୁନି, ସେଥିପାଇଁ ନାଚୁଛି। ଦେଖିପାରୁଥିବେ ରୁଦ୍ର ଖାଲି ଡେଲି ଡେଲି ଖେଳିବା ପାଇଁ ହେଉଛି। ଅନ୍ଧାରୁଆ ହେଇଗଲାଣି, ସିଏ ଖାଲି ଖେଳିବା ପାଇଁ ଖେଳିବା ପାଇଁ ହେଉଛି। ମୋତେ କହୁଛି ଖେଳେ, କ'ଣ କରିମି ଆଉ? ମନ ଦୁଃଖରେ ଗଡ଼ୁଛି। ତ ତାର କେହି ସାଙ୍ଗ ନାହିଁ, ସେଇଥିପାଇଁ ସେ କାନ୍ଦୁଛି ନା ବେଟା? ଖେଳିବା ପାଇଁ ସାଙ୍ଗ ନାହିଁ ନା ତାର? ଖେଳିବା ପାଇଁ କେହି ସାଙ୍ଗ ହଉନାହାନ୍ତି। ଗୋଟେ ଛୁଆ ଅଛି ଯେ ସିଏ ଖାଲି ଘରେ ରହୁଛି, ସିଏ ଆଉ ଖେଳିବା ପାଇଁ ବାହାରୁନି ନା। ତା ନା କ'ଣ କୁହନି, ତୋ ସହିତ ଯୋଉ ଖେଳେ, ତୋ ସହିତ ଯିଏ ଖେଳେ ଜାଣିନୁ। ସେ ତ ତେଲୁଗୁ ଛୁଆଟା, ତେଲୁଗୁ କଥା କହୁଛି, ଇଏ କ'ଣ ଜାଣିବ ନା ବେଟା? ଆଁ?
ଆଉ ଆଉ କ'ଣ?
ତେଲୁଗୁ କଥା ନୁହେଁ। ତେଲୁଗୁ କଥା ନୁହେଁ, ଆଉ କିଛି କଥା କହିବିନି।
ଆଉ?
ତେଲୁଗୁ କଥା ଭୁଲ ଅଛି।
ଆଉ କ'ଣ?
ତେଲୁଗୁ କଥା।
ଆଉ କ'ଣ କୁହେ?
ତମେ ତେଲୁଗୁ କଥା କୁହ।
ତେଲୁଗୁ କଥା କୁହେ ନା? ଆଉ କ'ଣ ସେ କି କଥା କୁହେ ଆଉ?
ତମେ ଜାଣିଛ, ତମେ କୁହ।
ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ରୁଦ୍ର ବାବା ବୁଲି ବୁଲି ଆସିଲେ। କ'ଣ କହୁଛୁ ବାପନ? ହାଏ କହିଦିଅ, ହାଏ ହାଏ ହାଏ।
ହାଏ।
ଆମର ସଞ୍ଜ ହେଇଗଲାଣି, ହେଁ, ଅନ୍ଧାର ଅନ୍ଧାରିଆ ହେଇଗଲାଣି ନା ବେଟା? ପୁଅ ଆୟ। ଏଇଠି କାମ ଚାଲୁଛି, ସେପଟେ କାମ ଚାଲୁଛି, ଲୋକମାନେ କାମ କରୁଛନ୍ତି, ଦେଖିପାରୁଥିବେ। ପୁରା ମାନେ ଲାଇଟ୍ ଲାଇଟ୍ ହେଇଯିବ ରାତି ହେଲେ, ପୁରା ଲାଇଟ୍ ଲାଇଟ୍ ହେଇଯିବ, ମାନେ ସେ ପର୍ଯ୍ୟନ୍ତ ଲାଇଟ୍ ଦେଖାଯିବ। ଇଏ ହେଲା ପାଣି ଟାଙ୍କି, ଛାତ ଉପରେ ପାଣି ଟାଙ୍କି। ଆମର ଉପର ଫ୍ଲୋରରେ ହେଉଛି ଘର, ତ ସେଇଥିପାଇଁ ଆଜବେଷ୍ଟ ରୁମ୍ ଅଛି। ତ ୟା ପାଖରେ ପାଣି ଟାଙ୍କିଟା ଅଛି, ଆମ ରୁମ୍ ପାଖରେ ପାଣି ଟାଙ୍କିଟା ଅଛି। ଏଠି ସବୁ ଲୋକମାନେ ଚାଟ୍ ଖାଉଛନ୍ତି, ଦେଖୁଥିବେ ଆପଣମାନେ, ଚାଟ୍ ଖାଉଛନ୍ତି ଲୋକମାନେ। ତ ଚାଟ୍ ବଢ଼ିଆ ଟେଷ୍ଟି ବନାନ୍ତି, ତ ଲୋକମାନେ ଖାଆନ୍ତି। ଆମର ଓଡ଼ିଶାରେ ଚାଟ୍ ବନାନ୍ତି ଆଳୁ ଦେଇକି, ଆଳୁ ସେ ଦେଇକି ଏଥିରେ କ'ଣ ଦିଅନ୍ତି ନା ତାର ମଟର ଡାଲି, ମଟର ଡାଲି ସହିତ ଦିଅନ୍ତି ଗୁପଚୁପକୁ ଖାଇବା ପାଇଁ। ତ ଗରମ ଗରମ ଦିଅନ୍ତି ଖାଇବା ପାଇଁ ଏଠି, ତ ଭଲ ଲାଗେ। ଆମର ସେଠି କ'ଣ ଆଳୁ ସିଝେଇକି ଆଣିକି ରଖିଥାନ୍ତି, ଚକଟିକି ଯେଉଁ ଦଳିକି ଦିଅନ୍ତି ଖାଇବା ପାଇଁ ଗୁପଚୁପ। ଏଠି କ'ଣ ସେଠି ଗ୍ୟାସ୍ ଅଛି, ଚୁଲା ଅଛି ତା ପାଖରେ। ସେଠି ହେଉଛି ସାଙ୍ଗେ ସାଙ୍ଗେ ହେଉଛି ସେ ଡାଲିଟାକୁ ଗରମ କରିବ ମସଲା ଦେଇକି, ତାପରେ ଗୁପଚୁପ ଦେବ ଖାଇବା ପାଇଁ। ଲକ୍ଷ୍ମଣ ରେଖା କେମିତି ବାହାରିଲା? ଲୋ ବାବା, ଏଠି ତ ଚଖଡ଼ିଟେ ବାହାରି ପଡ଼ିଲା। ଇଏ ଚକ ଖଡ଼ିଟେ ବାହାରି ପଡ଼ିଲା। ଇଏ କ'ଣ ଲକ୍ଷ୍ମଣ ରେଖା ନା? ଇଏ ବା ଚକ ଖଡ଼ି। ପାଟିଟା କେତେ ଲାଲ ହେଇଛି ଦେଖାନି। ଲାଲ ହେଇନି ଜମାରୁ, ପାନ ଖାଇଛନ୍ତି ଲୋ। ନା ନା ବେଟା, ଖୋଲା ବଡି ହେଇକି ବୁଲୁଛି ବେଟା। ଇଏ କ'ଣ ପଇସା ବାହାରି ପଡ଼ିଲା?
ପେପର।
ପେପର।
ଲେଖା ହେଇଛି ଲକ୍ଷ୍ମଣ ଲେଖା।
ଓହୋ, ଲକ୍ଷ୍ମଣ ରେଖା ଲେଖା ହେଇଛି। କୋଉଠି ଲେଖା ହେଇଛି ମୋତେ ଟିକେ ଦେଖାନି। ରୁଦୁ ପୁରା ତ ପଢ଼ିଦେଲାଣି ଆଉ ସେ ପେପରଟାରେ ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ରେଖା ଲେଖା ହେଇଛି ଆଉ ନୁହଁ କି? ପାନ ଚୋପା, ପାନ ଚୋପା, ଗୁଆ ଚୋପା। ଗୁଆ ଚୋପା ଗୁଡ଼ା ପୁରା ନଡ଼ିଆ ଚୋପା ଭଳିଆ ହେଇଛି। ଗୁଆ ଚୋପା ଗୁଡ଼ା ନଡ଼ିଆ ଚୋପା ଭଳିଆ ହେଇଛି। ଏଗୁଡ଼ା ନଡ଼ିଆ ଚୋପ ଗୁଡ଼ା। ଏ ଯେଉଁ ନଡ଼ିଆ ବାହାର କରାଗଲାନି ନା, ଇଏ ୟାର ଚୋପ ହେଉଛି ସେଇ, ବୁଝିପାରିଲ? ଇଏ ହେଲା ପାନପତ୍ର। ପାନପତ୍ର କେତେ ଛୋଟ ଛୋଟ ପାନପତ୍ର ଗୁଡ଼ା।